ପୁଣି ଇତିହାସ ରଚିଲେ କ୍ରିକେଟର ହିଟମ୍ୟାନ୍ ରୋହିତ ଶର୍ମା, ଆଉ ତାହା ପୁଣି ଚଳିତ ବିଶ୍ୱକପ୍ରେ। ବିଶ୍ୱକପ୍ରେ ପୂର୍ବରୁ ଯେତେ ବି ରେକର୍ଡ ରହିଛି, ସବୁକୁ ପଛରେ ପକାଇ ଦେଇଛନ୍ତି ରୋହିତ ଶର୍ମା। ସବୁଠାରୁ ରୋମାଞ୍ଚକର କଥା ହେଉଛି, ଶ୍ରୀଲଙ୍କା ବିରୋଧରେ ହିଁ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରାଙ୍କୁ ମାତ୍ ଦେଇଛନ୍ତି ରୋହିତ। ଭାରତ ଶ୍ରୀଲଙ୍କାର ଶେଷ ଲିଗ୍ ମ୍ୟାଚ୍ରେ ଶତକ ଜମାଇ ନିଜକୁ ବିଶ୍ୱର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ତଥା ହିଟମ୍ୟାନର ପରିଚୟକୁ ପ୍ରମାଣିତ କରିଛନ୍ତି। ପୂର୍ବରୁ କୁମାର ସାଙ୍ଗାକାରାଙ୍କ ନାମରେ ଥିବା ଗୋଟିଏ ବିଶ୍ୱକପ୍ରେ ଚାରୋଟି ଶତକକୁ ଟପିଯାଇ ଶ୍ରୀଲଙ୍କା ବିରୁଦ୍ଧରେ ନିଜର ପଞ୍ଚମ ଶତକ ମାରି ବିଶ୍ୱକପ୍ରେ ମହାନାୟକ ସାଜିଛନ୍ତି ରୋହିତ। ତେବେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ର ରେକର୍ଡ ଏବେ ବି ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ନାମରେ ରହିଛି। ଆସନ୍ତା ସେମିଫାଇନାଲରେ ରୋହିତ ନିଶ୍ଚୟ ଏହାକୁ ଟପିଯିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନଜର ଟିଭି।